ପଲ୍ଲବୀ, ବଡି ଲୋସନଟା କୋଉଠି ରହିଲା? ଦେଲ ଟିକେ। ବହୁତ ଦିନ ହେଲାଣି ଅଫିସ ଯାଇନି, ଅଫିସରେ ଗୁଡ଼ାଏ କାମ ପେଣ୍ଡିଂ ରହିଲାଣି। କ'ଣ ହେଲା? ତମେ ଏମିତି ଚାଲିଯାଉଛ କୁଆଡ଼େ?
ଏବେ ଏବେ ତମେ କହିଲ ନା ମୋ ସମ୍ମାନ ପାଇଁ ତମେ ମାମାଙ୍କ ସହିତ ଏଭଳି ବ୍ୟବହାର କରିବ, ତାହେଲେ ମୋର ବି ଗୋଟେ କଥା କାନ ଖୋଲି ଶୁଣି ରଖ ଆଦର୍ଶ। ମୁଁ ଯୋଉ ଆଦର୍ଶକୁ ଭଲ ପାଉଥିଲି, ସିଏ ତାଙ୍କ ମାଙ୍କୁ ଦେବୀ ଭଳି ପୂଜା କରନ୍ତି, ତାଙ୍କ ମାଙ୍କ ମନରେ କେବେ କଷ୍ଟ ଦିଅନ୍ତିନି। ଆଦର୍ଶ, ତମେ ମୋତେ ଯେତେ ବି ଭଲ ପାଅନା କାହିଁକି, କିନ୍ତୁ ମୁଁ ତମକୁ ଆଜି ଗୋଟେ କଥା କହୁଛି। ତମେ ଯୋଉଦିନ ମାମାଙ୍କ ପାଖରୁ ଦୂରେଇ ଯିବ, ସେଇଦିନ ତମେ ମୋତେ ହରେଇ ବସିବ। ମୁଁ ଏ ଘରକୁ କେବଳ ତମର ପତ୍ନୀ ହେଇ ନୁହେଁ ଆଦର୍ଶ, ମାମାଙ୍କର ବୋହୂ ହେଇ ବି ମୁଁ ଏ ଘରକୁ ଆସିଛି। ତେଣୁ ମୋ ଶାଶୁ ମାଙ୍କୁ କେହି କାଟିଲା ଭଳି କଥା କହିବ, ସେ କଥା ମୁଁ କେବେ ବି ସହିପାରିବିନି, ପଛେ ସିଏ ତମେ ହୁଅ ବା ଆଉ କେହି ହଉ। ସେଇଥିପାଇଁ ଯୋଉ ପର୍ଯ୍ୟନ୍ତ ତମେ ମାମାଙ୍କ ସାମ୍ନାକୁ ଯାଇ ତାଙ୍କୁ କ୍ଷମା ନ ମାଗିଛ ବା ତାଙ୍କ ଆଗରେ ତମ ମୁହଁ ଦେଖେଇବନି ବୋଲି ଯୋଉ ପ୍ରମିସ୍ କରିଛ ତାକୁ ନ ଭାଙ୍ଗିଛ, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କଥା ବି ହେବିନି।
ହଁ, ଯାଅ ଯାଅ, ସମସ୍ତେ ମୋତେ ଛାଡ଼ି ଚାଲିଯାଅ। ସମସ୍ତଙ୍କୁ ତ ନିଜ ଜିଦରେ ରହିବାର ଅଛି ନା, ମୋ ପାଇଁ କାହାର ଚିନ୍ତା ନାହିଁ। ଚାଲିଯାଅ ସମସ୍ତେ, ଚାଲିଯାଅ।
ନିମକି, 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 ମତେ ଆଜି ଆଦର୍ଶଙ୍କ ପାଇଁ ଆଳୁ କୋବି ତରକାରୀ ତିଆରି କରିବାର ଅଛି। ତୁ ଟିକେ ଆସ ନା, ଆଳୁର ଚୋପା ଛଡ଼େଇ ଦେବୁ, ବାକି ପ୍ରିପାରେସନ ମୁଁ କରିଦେବି। ଆସ।
ହଁ ଦିଦି, ଏ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଜଲ୍ଦି ହାତ ଚଲା ରିମଝିମ୍, ବହୁତ ଜୋର ସେ ଭୋକ ଲାଗିଲେଣି।
ହଁ, ସବୁ ସରିଗଲାଣି, ଖାଲି ସାଲାଡଟା କାଟିଦେଲେ ହେଇଗଲା।
ଠିକ ଅଛି।
ଫଟାଫଟ ସବୁ କାମ ସାରିବାକୁ ପଡ଼ିବ। ଜଲ୍ଦି ପୁଣି ଆଳୁ କୋବି ତିଆରି କରି ମତେ ଆଦର୍ଶଙ୍କର ଲଞ୍ଚ ବକ୍ସ ରେଡି କରି ମୁଁ ପୁଣି ଖାଇସାରି ଡ୍ୟୁଟି ଯିବି।
ଆରେ ପିଲରଟା କୁଆଡ଼େ ଗଲା? ତୁ ସବୁ ଜିନିଷ ସେପଟ କିଚେନରୁ ଏପଟ କିଚେନକୁ ନେଇ କାହିଁ ଚାଲି ଆସୁଛୁ? ସେପଟର ସବୁ କାମ ଅଟକି ଯାଉଛି ନା ନାହିଁ? ମୁଁ ଅଫିସ ଯିବା ପୂର୍ବରୁ ଘରର ଦୁଇ ଜଣଙ୍କୁ ଛାଡ଼ି ଆଉ ବାକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରି ଅଫିସ ଯିବାକୁ ପଡୁଛି। ତାପରେ ଯଦି ତୁ ଏସବୁ କାମ କରିବୁ, ତାହେଲେ ମୋ କାମ କେମିତି ହବ?
ରିମଝିମ୍ ଭାଉଜ, ମତେ ଟିକେ 2 ମିନିଟ୍ ପାଇଁ ସେ ପିଲରଟା ଦେଇଦିଅ। ମୁଁ ସାଙ୍ଗେ ସାଙ୍ଗେ ଆଳୁରୁ ଚୋପା ଛଡ଼େଇ ତମକୁ ନେଇ ଦେଇ ଆସିବି। ଆଉ ହଁ, ତମକୁ ମଧ୍ୟ ସାଲାଡ ତିଆରି କରି ଦେଇଦେବି।
ବିଲକୁଲ ନୁହେଁ, ତୁ ମତେ ଆଉ ଏତେ ଦୟା ଦେଖିବା ଦରକାର ନାହିଁ। ବଡ଼ ବାପା କହିଛନ୍ତି, ତତେ ଯେତେବେଳେ ସମୟ ମିଳୁଛି ତୁ ଏଠି ଆସି ଯାହାକୁ ଯାହା ସାହାଯ୍ୟ କରିବା କଥା କର, କିନ୍ତୁ ମତେ ମୋ କାମରେ ଛନ୍ଦିବା ଦରକାର ନାହିଁ।
ରିମଝିମ୍,